ଗୋଟିଏ ବର୍ଷରେ ବିଜେପି ହରାଇଛି ନିଜର ଚାରି ଅମୂଲ୍ୟ ରତ୍ନକୁ। ପ୍ରଥମେ ଅଟଳ ବିହାରୀ ବାଜପେୟୀ, ପରେ ମନୋହର ପାରିକର, ଏହାପରେ ସୁଷମା ସ୍ୱରାଜ, ଆଉ ଏବେ ଅରୁଣ ଜେଟଲୀ। ଅଗଷ୍ଟ 2018 ମସିହାରୁ ଅଗଷ୍ଟ 2019 ସମୟକୁ ଭାରତୀୟ ଜନତା ପାର୍ଟିର ସବୁଠାରୁ ଖରାପ ସମୟ ଧରାଯିବ। କାରଣ ଏହି ସମୟ ମଧ୍ୟରେ ବିଜେପି ନିଜର ବରିଷ୍ଠ ନେତାଙ୍କୁ ହରାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ହେତୁ 2018 ମସିହା ଅଗଷ୍ଟ 16 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। କ୍ୟାନ୍ସରରେ ପୀଡ଼ିତ ଥିବା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ପାରିକର ଚଳିତ ବର୍ଷ ମାର୍ଚ୍ଚ 17 ତାରିଖରେ ପ୍ରାଣ ହରାଇଥିଲେ। ଏହାପରେ ଅଗଷ୍ଟ 6ରେ ପୂର୍ବତନ ବିଦେଶ ମନ୍ତ୍ରୀ ତଥା ସୁଷମା ସ୍ୱରାଜ ମଧ୍ୟ ପ୍ରାଣ ହରାଇଥିଲେ। ଏବେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମୃତ୍ୟୁ ସହ ସଂଗ୍ରାମ କରି 66 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର। କେବଳ ବିଜେପିକୁ ନୁହଁ, ଏହା ଦେଶ ପାଇଁ ଗୋଟେ ବହୁତ ବଡ଼ ଖବର, କାରଣ ଦେଶ ହରାଇଛି ଚାରି ଅମୂଲ୍ୟ ରତ୍ନକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।